ନବରଙ୍ଗପୁରରେ ଭରପୁର ମାତ୍ରାରେ ଅଛନ୍ତି କ୍ରୀଡ଼ାପ୍ରେମୀ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଏମାନଙ୍କର ପ୍ରତିଭା ବର୍ତ୍ତମାନ ଲୁକାୟିତ ଅବସ୍ଥାରେ। ଏହିପରି ଅସୁବିଧା ଯୋଗୁଁ ନବରଙ୍ଗପୁରରେ କ୍ରୀଡ଼ାପ୍ରେମୀମାନେ ରାଜ୍ୟ ଓ ଜାତୀୟ ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରିପାରୁନାହାନ୍ତି। ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସବୁ ଜାଣିଶୁଣି ଅନ୍ଧ ପାଲଟିଛି ଏଠାକାର ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଦୀର୍ଘ 19 ବର୍ଷ ହେଲା ଅସମ୍ପୂର୍ଣ୍ଣ ଅବସ୍ଥାରେ ଷ୍ଟାଡିୟମ। ଜିଲ୍ଲା ସଦର ମହକୁମାଠାରେ ଗତ 2000 ମସିହାରେ ଷ୍ଟାଡିୟମ ନିର୍ମାଣ ହୋଇଥିଲା। ପୂର୍ବରୁ ନବରଙ୍ଗପୁରର ପୋଲିସ ପଡ଼ିଆରେ ଖେଳକୁଦ ହେଉଥିଲା। ଷ୍ଟାଡିୟମ ବର୍ଷକୁ କେବଳ 2 ଦିନ ଖୋଲା ରହେ। ଗୋଟିଏ ହେଉଛି ସ୍ୱାଧୀନତା ଦିବସ, ଅନ୍ୟ ଦିନଟି ହେଲା ଗଣତନ୍ତ୍ର ଦିବସ। ଷ୍ଟାଡିୟମରେ ବସିବାକୁ ଗ୍ୟାଲେରୀ ନାହିଁ, ଟିକିଏ ମଧ୍ୟ ବିଶ୍ରାମ କରିବା ନିମନ୍ତେ ସ୍ଥାନ ନାହିଁ ଓ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ନବରଙ୍ଗପୁର ଏକ ଆଦିବାସୀ ବହୁଳ ଅଞ୍ଚଳ ଓ ଏଠାରେ କ୍ରୀଡ଼ାପ୍ରେମୀ ଅଧିକ ଥିବାରୁ ଏଠିକାର କ୍ରୀଡ଼ାର ବିକାଶ ଉପରେ ପ୍ରଶାସନକୁ ଧ୍ୟାନ ଦେବା ପାଇଁ ନବରଙ୍ଗପୁରର ଜନସାଧାରଣ ଦାବି କରିଛନ୍ତି।
ଷ୍ଟାଡିୟମର ପରିସ୍ଥିତି ବୋଲିକି କହିଲେ କେବଳ ଅଗଷ୍ଟ 15, ଜାନୁଆରୀ 26 ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ ଷ୍ଟାଡିୟମର ପରିସ୍ଥିତି କିଛି ନାହିଁ। ନା ପାଣି ନା ଇଏ। ଇଣ୍ଡୋର ଷ୍ଟାଡିୟମ ତ କରିଛନ୍ତି, ଇଣ୍ଡୋର ଷ୍ଟାଡିୟମ କାମ କରୁନି। ଆଉ ଭିତରେ ଗାଈ ଗୋରୁର ଆସ୍ଥାନ ବେଶୀ, ଆଉ ଭିତରେ ପାଣି ତ ନାହିଁ, ଭିତରେ ଛାଇ ମଧ୍ୟ ନାହିଁ। ଲେଡିସ୍ ଆସିଲେ ସୁରକ୍ଷା ନାହିଁ।
ହଁ, ଆମେ ପ୍ରତିଦିନ ଆସୁଛୁ ଆଜ୍ଞା, ସକାଳୁ 5:30, 5ଟା ଆଡ଼କୁ। ଆଉ ମେଣ୍ଟେନାନ୍ସ ବିଲକୁଲ ଠିକ୍ ନାହିଁ। ଆଉ ସମସ୍ତେ ଜାଣିଛନ୍ତି, ବହୁତ ଲୋକ ଜଗିଂ କରିବା ପାଇଁ ଆସନ୍ତି, ଖେଳିବା ପାଇଁ ଆସନ୍ତି। ପୁରା ଅପରିଷ୍କାର ହୋଇ ରୁହେ। ଗ୍ୟାଲେରୀ ଫ୍ୟାଲେରୀ କିଛି ବନ୍ଦୋବସ୍ତ ନାହିଁ। MP, MLA ସବୁ ହେଡ଼କ୍ୱାର୍ଟର ଥାଇକି ବି ଏଇଟା ହେଉଛି ନବରଙ୍ଗପୁର ଷ୍ଟାଡିୟମର ପରିସ୍ଥିତିଟା। ଆଉ କୌଣସି ପ୍ରକାର ସୁବିଧା ନାହିଁ। ଆଟଲିଷ୍ଟ ପାଣି ସୁବିଧା ବି କରୁନାହାନ୍ତି। ଲୋକ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଖରା ଛାତ୍ରା ସୁଦ୍ଧା ଖରା ଆଉ ଠିଆ ହେଉନାହିଁ। କିନ୍ତୁ କିଏ ଖାତିର କରିବା ଲୋକ ନାହିଁ, କିଏ କେୟାର କରିବା ଲୋକ ବି ନାହିଁ।